ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ଭଞ୍ଜ ଭାଇ।
ଆଜ୍ଞା।
ତମେ ଯୋଉ ପଦ୍ମକଳ୍ପ କହୁଛ, ଯୋଉ କାହାର?
ଷଡ଼ ଗୋସାଇଙ୍କର 6 ଜଣ
ଶ୍ରୀ ସଦ୍ଗୁରୁ ଭୀମ ଭୋଇଙ୍କର।
ଇଏ ଭୀମ ଭୋଇଙ୍କର।
ତାଙ୍କର ଗୋଟେ କଥା। ଯେ ଗୁରୁ ଦେବସ୍ୱାମୀ କଲେ ଅନୁଗ୍ରହ ଭକ୍ତଙ୍କ ହିତାର୍ଥ ପାଇଁ, ଗୁରୁଦେବ ସ୍ୱାମୀ କଲେ ଅନୁଗ୍ରହ ଭକ୍ତଙ୍କ ହିତାର୍ଥ ପାଇଁ, ବୁଝାଇ କହିଲେ ମନ ତୋଷ କଲେ ଶୁଣ ମନ କର୍ଣ୍ଣ
ଦେଇ।
ବ୍ରହ୍ମଚର୍ଯ୍ୟ ବାଣୀ ଅନୁମତେ ଭଣି କହିଲେ ଯେତେ ବୁଝାଇ, ବୀର କେଶରୀ ଦେବଙ୍କ ଏକାଦଶେ, ବୀର କେଶରୀ ଦେବଙ୍କ ଏକାଦଶେ ନିତ୍ୟସ୍ଥଳୀ ଥୟ ହୋଇ। ଏଇ କଥା ସେ ଲେଖିଲେ। ନୁହଁ ଏ ମିଥ୍ୟା ଭାଷଣ ହେଇନଥିବ, ଇଏ ନୁହଁ ଏ ମିଥ୍ୟା ପ୍ରମାଣ, ଏକାଦଶେ ଏଇ କଥା ନିଶ୍ଚୟ ଜାଣ। ନୁହେଁ ଏ କଥା ପ୍ରମାଣ, ମିଥ୍ୟା ପ୍ରମାଣ ନୁହେଁ, ଏ ମିଥ୍ୟା ପ୍ରମାଣ, ଏକାଦଶେ ଏଇ କଥା ନିଶ୍ଚୟ ଜାଣ। ସେ ଲେଖିଛନ୍ତି, କହିଲେ ବ୍ରହ୍ମାଣ୍ଡ କରତା ସେ ଭୀମ ଭୋଇ, ଅନନ୍ତ ଯୁଗର ବ୍ୟବସ୍ଥା 11 ଅଙ୍କେ ଅଙ୍କ ଅଟେ ସ୍ଥିତି, ସଭା ହୋଇବ 1200, କମ୍ପିବ ଭୁବନ ମେଦିନୀ, ସ୍ୱର୍ଗ ମଞ୍ଚ ଯେ ପୁରତିନି, ଉଲ୍ଲସି ପଡ଼ୁଥିବ ମହି, ପ୍ରଳୟ ଜଳ ଉଠି ବହି, ଉଜାଣି ଉଠିବଟି ଜଳ ନାଶିବ ଭୁବନ ମଣ୍ଡଳ। କହିଲି ସାର ବଚନକୁ ଡାକି ତୁ ଥିବୁ 11କୁ, ଅର୍କିତ ଭୀମ ବହି କହେ ଏକଥା ମିଥ୍ୟା କେବେ
ନୁହେଁ।
ଏଇ ଯେଉଁ ଦୁଇଟା କଥାରୁ ଆମେ ଦେଖିଲେ, ଏଇଟା ବାହ୍ୟ କଥା ଲେଖା ହେଇଛି ନା ସର କଥା ଲେଖା ହେଇଛି, ଏଇଟା ଆଗେ ପ୍ରଥମେ ବୁଝିବା କଥା। ଏଠି କେଉଁଠି ଲେଖା ହେଇନି ଯେ ବାହ୍ୟ କଥା ଉଜାଣି ଉଠିବ ଜଳ ନାଶିବ ଭୁବନ ମଣ୍ଡଳ। ସେ ଯାହା କଥା ବାହ୍ୟ ଲେଖନ୍ତୁ ବା ପିଣ୍ଡ ଲେଖନ୍ତୁ, ସେ 11କୁ କହିଲେ
11 ବୀରକେଶରୀ ଦେବଙ୍କର,
ବୀରକେଶରୀ ଦେବ ନାହିଁ, ବୀରକେଶରୀଙ୍କ ଦେବ କଥା କହିନଥିବେ, ବୀରକେଶରୀ ଦେବଙ୍କ ଏକାଦଶ। ଏଇ ଯୋଉ ଆର ଅର୍ଥ କ'ଣ ତମେ ହଁ, ତମେ କୁହ।
ବୁଝୁଛି? ବୀରକେଶର ଆମର ଯେଉଁ ବର୍ତ୍ତମାନ ରାଜା ଅଛନ୍ତି, ତା ପରବର୍ତ୍ତୀ ଥିଲେ ବୀରକେଶର। ବର୍ତ୍ତମାନ ଇଏ ହେଲାଣି 76 ବର୍ଷ, 70 ବର୍ଷ। ତାହେଲେ ଜଣାଯାଉଛି 71 81 ବର୍ଷ ତଳର ଏଇ ବିଷୟଟି ହେଇଥିଲା।
କୁହ କୁହ।
ହେଇଥିଲା, ଯେଉଁଟାକି କହିଲେ ଯେଉଁ ଭୀମ ଭୋଇ ଯେତକ ଲେଖିଛନ୍ତି ପଦ୍ମକଳ୍ପରେ, ସେ ତତ୍ତ୍ୱଭିତ୍ତିକ ଲେଖିନାହାନ୍ତି। ତତ୍ତ୍ୱ ବଖାଳେ ବଳରାମ ଦାସ ଅଚ୍ୟୁତ ତାଙ୍କର ତତ୍ତ୍ୱଭିତ୍ତିକ ପୁରେଇଛନ୍ତି। ସେ କଳ୍ପକୁ ଆମେ ଦେଖୁଛେ ତତ୍ତ୍ୱଭିତ୍ତିକ ଆଙ୍କର ମାଳିକା ଉପରେ ଭବିଷ୍ୟତରେ କ'ଣ କ'ଣ ହେବ ଭବିଷ୍ୟତବାଣୀ ତାକୁ ଭୀମ ଭୋଇ ଲେଖିଛନ୍ତି। ଉଦାହରଣ ତାଙ୍କର ଯେଉଁଟା ଠାରାଗାର ଦେଇଛନ୍ତି, ଆଉ ତାକୁ ତତ୍ତ୍ୱ ଭିତରେ ପୁରେଇଲେ ଭୀମ ଭୋଇଙ୍କର ଆମେ ଯେ ପୁରା ଯାଏ ଷଡ଼ଚକ୍ର ଭେଦ କରିକି ଯେଉଁ ସାଧନ ଭଜନ ଆମର ଅଛି ପଞ୍ଚସଖାଙ୍କର, ଭୀମ ଭୋଇଙ୍କର, ଅଲେଖଙ୍କର, ସେ ଚକ୍ର ବିଷୟରେ ତାଙ୍କର ଭଜନ ନାହିଁ। ଖାଲି କ୍ଷେତ୍ରଶ୍ରୀ ବାବା ଲେଖିଦେଲେ ବୋଲିକି ରାଧାକୃଷ୍ଣଙ୍କର ମିଳନ ହେଉଛି ବୋଲିକି ତ ଯୋଡ଼େଇ ଗୋଷ୍ଠୀ ହେଇକରି 4 ଦିନ ତଳେ ଗୋଟେ ସତ୍ସଙ୍ଗରେ, 5 ଦିନ ତଳେ ମୋତେ ଏଇ କୋଶ୍ଚିନ୍ କରିଥିଲେ ସେମାନେ। କ୍ଷେତ୍ରଶ୍ରୀ ବାବା ଭୁଲ କଲେ, ଅନୁଭୂତିର କଥା ପୁରେଇଛନ୍ତି, ରାଧାକୃଷ୍ଣଙ୍କ ମିଳନ କଥା ଅଲେଖ ତାଙ୍କୁ ଗ୍ରହଣ କରୁନାହାନ୍ତି। ତେଣୁ ସେ କେବେ ହେଲେ ତତ୍ତ୍ୱଭିତ୍ତିକ ଅଣସାଧନା ବାଲା ସେମାନେ। ମୋ ମତ।
ହଁ, ଠିକ୍ ଅଛି, ଅଣସାଧନା ବାଲା। ଅଣସାଧନା ବୋଲେ ତ ସେ ଜାଣିଥିବେ।
ହଁ।
ତତ୍ତ୍ୱ ଆମେ ବି ଅଣସାଧନା କହୁଛନ୍ତି ତ ତତ୍ତ୍ୱ ଭିତ୍ତିକ ନା? ସେ କହୁଛନ୍ତି ନିତ୍ୟସ୍ଥଳୀ ଥୟ ହୁଏ। ନିତ୍ୟସ୍ଥଳୀ ଥୟ ହବ କ'ଣ?
ଲେଖା କ'ଣ ଅଛି?
ଚାଲୁଥାଉ। ନିତ୍ୟସ୍ଥଳୀ ଥୟ ହୋଇ, ନିତ୍ୟସ୍ଥଳୀ କ'ଣ ଥୟ ହବ? ଏକାଦଶ 11ରେ ନିତ୍ୟସ୍ଥଳୀ ଥୟ ହବ କ'ଣ?
ଥୟ ହବ।
ଶରୀର ତତ୍ତ୍ୱ ଭିତରେ ଆମ
ସେ ଲେଖା ପଳେଇଲା କି?
ନା, ଅଛି।
ଆମ ତତ୍ତ୍ୱଭିତ୍ତିକ ସେ ଯେଉଁ କହିଲେ ଯେଉଁ ବୀରକେଶରୀ ଦେବଙ୍କର ଯେଉଁ ଏକାଦଶ, ଯେଉଁଟାକି ଆମର ଅଛି 10 ଦ୍ୱାରକୁ 11 ଯେ ଜଣକ କରିପାରେ, 11 ଦ୍ୱାର ଯାଇ ପଶି ତାକୁ କୁହନ୍ତି ବ୍ରହ୍ମଦର୍ଶୀ। ସେ ନିତ୍ୟସ୍ଥଳୀ, ସେ ନିତ୍ୟସ୍ଥଳୀକି 11 ମାଧ୍ୟମରେ ତୁମେ ଥୟ ହେବ କରିବ, ଏଇ ତତ୍ତ୍ୱଭିତ୍ତିକ ହେବ।
ମୁଁ ଏକାଦଶ କହିବାରୁ ତୁମେ କହିଲ, କିନ୍ତୁ ଯେ ନିତ୍ୟସ୍ଥଳୀ, ନିତ୍ୟସ୍ଥଳୀ ଆମର କୋଉଟା?
ତ୍ରିକୁଟର ଯୋଉଟାକି
ଗୋଟେ କଥା ଶୁଣିବାକୁ ଚାହୁଁ, ସେଇଟା ହେଲା ଆମ ତ୍ରିକୁଟ ନିତ୍ୟସ୍ଥଳୀ, ଯେ ରାଧାକୃଷ୍ଣଙ୍କର
ମିଳନସ୍ଥଳୀ, ମିଳନସ୍ଥଳୀ।
ଯାହା କହିଲେ।
ହଁ।
ଏଇଟା ବୀରକେଶରୀଙ୍କ ଦେବଙ୍କ ଅଙ୍କ।
ଅଙ୍କ।
ଯେ ବୀରକେଶରୀ ଅଙ୍କ କହିଲେ ବୀରକେଶରୀ ଦେବଙ୍କ ଏକାଦଶୀ।
ଏକାଦଶୀ।
ଏ ଯେଉଁ ବୀରକେଶରୀ ଯେଉଁ ରାଜା କହିଲ, ଏ ଯେଉଁ ଆମର ଯେ ରାଜା, ତାଙ୍କ ପୂର୍ବ ରାଜା, ତାଙ୍କ 11 ଅଙ୍କ ବେଳେ ଏହା ହେଇନି କୋଉଠି ନିତ୍ୟ ରାସସ୍ଥଳୀ କୋଉଠି ସ୍ଥାବ ହେଇନି? ହେଇଛି? ହଁ। ତେଣୁ ଏଇ ଯେଉଁ ବୀରକେଶର କେଶରୀ, ଇଏ ହେଉଛନ୍ତି ଅନନ୍ତ କେଶରୀ, ଯେଉଁ ବଳଦେବ, ସେଟାକୁ ବୀରକେଶରୀ କୁହାଯାଏ। ଅନନ୍ତ ସେ ସବୁ ଉପାଧି ସେୟା ନେଇଛନ୍ତି, ଦିବ୍ୟ ସିଂହ ଦେବ, ଏଇ ଯେଉଁ ଉପାଧି ଗୁଡ଼ା ସେଇ ଠାକୁରଙ୍କର ଉପାଧି ଗୁଡ଼ାକୁ ତାଙ୍କୁ ଦିଆଯାଇଛି। ତେଣୁ ବୀରକେଶର, ଅନନ୍ତ କେଶରୀ। ତେଣୁ ଅନନ୍ତ କେଶରୀ ବୋଇଲେ ଆମର କ'ଣ ଏକାକ୍ଷର କୁହାଯାଏ। ସେ ଜାଣିଛନ୍ତି, ତତ୍ତ୍ୱ ଜାଣିଛନ୍ତି, ଭେଦି ନାହିଁ ସେ କଥା ନୁହେଁ। ସେ ଦିନ ରାତି ମାନି ଜାଣିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ତାଙ୍କ ଗତି ହେଉଛି ତ୍ରିକୁଟ ପର୍ଯ୍ୟନ୍ତ, କାହିଁକିନା ସେ ସୂର୍ଯ୍ୟ ଜ୍ୟୋତିକି ସେ ପୂଜା କରନ୍ତି, ହେଲା କି? ପଞ୍ଚବର୍ଣ୍ଣ ପରେ ଯେଉଁ ସୂର୍ଯ୍ୟ ଆସନ୍ତି, ସେ ତାଙ୍କର ଗତି ସେତେବାଟ ଅଛି। ଅଲେଖ ମହିମା, ବୁଝିଲେ ସୂର୍ଯ୍ୟ। କିନ୍ତୁ ଆମେ ତ ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ଉପରେ କଥା କହୁଛନ୍ତି ଯେ ଠାକୁର ନେଇକି ଆମେ ନିଶବ୍ଦପୁରୀ କଥା। ହଁ, ସିଏ ବି ହେଇପାରେ ବଡ଼, ମାନେ ଆମେ ତା ଦେହରେ କାହିଁକି କହିବା, କିନ୍ତୁ ସୂର୍ଯ୍ୟଙ୍କୁ ଯେତେବେଳେ ପୂଜା କରୁଛନ୍ତି, ତେଣୁ ତ୍ରିକୁଟରେ ଯେଉଁ ଈଶ୍ୱରଙ୍କୁ ସେ ମହିମା ଅଲେଖ ଭାବରେ ସେ ତାଙ୍କ ଦର୍ଶନ। ତେଣୁ ଆମେ ଯେତେବେଳେ ଏକାକ୍ଷର କଥା ଉଠିଲା ବୀରକେଶରୀ ହିସାବରେ, ଅନନ୍ତ କେଶରୀ ହିସାବରେ, ତେଣୁ ତାଙ୍କୁ ଦେଖାଗଲା ଯେ ଆମର ଯେଉଁ ଶେଷ ଅଙ୍କ ବୀରକେଶରୀଙ୍କର ଏକାଦଶ ଅକ୍ଷର ଅର୍ଥାତ୍ ଅନୁସାର, ଅନୁସାରକୁ ଠାବ କରାଯିବ, ନିତ୍ୟ ରାସସ୍ଥଳୀକୁ ସେଠି ଠାବ କରିପାରିବ କେବେ ନା ସେ ବୀରକେଶରୀଙ୍କ 11ରେ।
11।
ତାହେଲେ ବୀରକେଶରୀ ହେଲେ କିଏ? ଅନନ୍ତ କେଶରୀ। ତେଣୁ ଅନନ୍ତ କେଶରୀ ଯେଉଁ ରହିଲେ, ଆମେ ଧର ଆମେ କହିବା ଆମେ 12 ଅକ୍ଷର, ଯେମିତି ତମେ କହିଲ ରୁ ରୁ ଲୁ ଲୁ, ତାପରେ କାହିଁ ବାହାରିଗଲା ଆଉ ବାହାର ରହିଲା,
ବାହାର ରହିଲା।
ବାଇଅଲ, ଏଇ ଯେଉଁ ବୁଝଉଥିଲେ ଠିକ୍ କଥା, ସେୟା ବୁଝ ଯା। କିନ୍ତୁ ଏଇଥିପାଇଁ କହିଛନ୍ତି ରୁ ଲୁ ରୁ କାଟିଦେଲେ, କାରଣ ଏଥିରେ କିଛି ଶବ୍ଦ ତିଆରି ହେଲା ନାହିଁ। ତେଣୁ ଯେଉଁ ଅକ୍ଷରରେ ଶବ୍ଦ ତିଆରି ହେଲା ତାକୁ 12 ବାଦ୍ୟ, ଦ୍ୱାଦଶ ବାଦ୍ୟ କୁହାଯାଇଛି। ସେ ଦ୍ୱାଦଶ ବାଦ୍ୟକୁ ପୁଣି 8କୁ ନେଇ ଆସିଲେ। ଧର ଅ ଆ ମିଶିଲେ ଗୋଟିଏ ହେବ, ଘଣ୍ଟ ଘଣ୍ଟି ଏ ଦୁଇଟାଙ୍କ ଭିତରେ ଗୋଟିଏ ଶବ୍ଦ ଆସିବ। ଘଣ୍ଟ କହିଲେ ବାଡ଼ା ହେଉଛି ଆଉ ଘଣ୍ଟି, ଏ ଦୁଇଟାଙ୍କ ମିଶିଲେ ଯେଉଁ ଶବ୍ଦ ଗୋଟିଏ ନେଇଗଲେ। ଯେମିତି ଭାବରେ ନେଇକି 12କୁ 8କୁ ନେଇଗଲେ, 8କୁ ବର୍ତ୍ତମାନ 7କୁ ଗୋଟିଏ ପଟେ ରଖିଲେ, ଆଉ ଗୋଟିଏ ଅଷ୍ଟାଙ୍ଗରେ ରଖିଲେ। କଥା ବୁଝିବୁ ତ? 7 ଅକ୍ଷର ଗୋଟେ ପଟେ ଆଣିଲେ, 8 ଅକ୍ଷର ତ କରିଦେଲେ ନା, 4 କାଟିଦେଲେ। କାରଣ ଏଇରକମ ମୁଁ ଯେମିତି କହିଲି ଘଣ୍ଟା ଘଣ୍ଟି ଏମିତି ଖୋଳ କଂସାଳ, ବୁଝିଲେ, ଏମିତି ଦୁଇଟା ମିଶିଲେ ଗୋଟେ ଶବ୍ଦ ହେଇଗଲା। ଦୁଇଟା ମିଶିଲା ପରେ ଯଦି ଗୋଟେ ଶବ୍ଦ ହେଉଛି, ତେଣୁ ଗୋଟେ ଏକ ନେଇଗଲା।
ଗୋଟିଏ ଏକ ହେଲା।
ତ ଏ ଯେଉଁ ଶବ୍ଦକୁ ନେଇକି ଗୋଟେ ଶବ୍ଦର ଚାବି। ତେଣୁ ଏଇ ଯେଉଁ ସପ୍ତାଙ୍ଗରେ ରହିଲା କିଏ ନା ହର ହରା ହରୁ ହରେ ହର ହରି ହର, ଯେଉଁ 8 ବାଦ୍ୟରୁ ଏଇପଟରେ 7 ବାଦ୍ୟ ରହିଲା, ଅ ଆ ରହିଲା, ଉ ରହିଲା, ଏ ଓ ଇ ଅଙ୍ଗ। ତେଣୁ ଯେଉଁ ଅନନ୍ତ କେଶରୀ ଯିଏ ପ୍ରସିଦ୍ଧ ହେବେ ବା ତାଙ୍କର ନୃତ୍ୟସ୍ଥଳୀ ସେଇଟା ହେଉଛି ଅଙ୍ଗ। କେଉଁଟା? ତ୍ରିକୁଟ। ସେ ତ୍ରିକୁଟ 11 କାହିଁକି ନା ଅକ୍ଷର ହିସାବରେ ସେ 11ରେ ପଡ଼ୁଛି। ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ଏ I O ଅନୁସାରେ ବିସର୍ଗ ହେଲା। ଏଟା ପଡ଼ିଗଲା ତାର କେଉଁଥିରେ 11 ପଡ଼ିଯାଉଛି ଅନୁସାରେ। ବିସର୍ଗ କଥାକୁ ସେ ଆଉ କଲେନି। ସେ ଏକାଦଶରେ ନିତ୍ୟ ରସସ୍ଥଳୀଟା ହେବ। ତାହେଲେ ସେତେବେଳେ କ'ଣ ହେବ ନା ଏଇଟାକୁ ତମେ ଯଦି ଆୟତ୍ତ କରିପାରିବ ବା ଜାଣିପାରିବ, ତାହେଲେ ତମେ ଜଳଟା ଉଛୁଳିକି ପଳେଇବ। ମାନେ ଜଳ ବୋଇଲେ ଏଇଟା ସମୁଦ୍ର ତ କୁହାହେଉଛି ନା, ସାତ ସମୁଦ୍ର, ସେ ଜଳଟା ଉଛୁଳିବ ନା ସମୁଦ୍ର ଜଳଟା ଉଛୁଳିଯିବ। ଉଛୁଳିଗଲେ ତମେ ନିଶବ୍ଦ ଯାହା ଯେଉଁ ସୂର୍ଯ୍ୟଙ୍କ ଜ୍ୟୋତି ଅନୁଭବ କରିବ। ଆଉ ଏଇ କଥା ସେ ଲେଖିଛନ୍ତି, ବୁଝିହେଉଛି?
ହଁ।
ଏଇଟା ଏଇ ହେଉଛି ତାଙ୍କ ତତ୍ତ୍ୱ। ହଁ।
ଲେଖାଟା କଟୁ।
ଥାଉ।
ଥାଉ, ଏ ଲେଖା ଥାଉ, ସେ ଲେଖା ଇଂଲିଶରେ ଲେଖା ଅଛି। ଥାଉ, ଦେଖିବା, ଯଦି ନ ହେଇଥିବ ଆଉ ଥରେ କରିବା। ହେଲା, ଟିକେ ମୋତେ ଦେଖେଇଦେବ ନା, ଗୋଟେ ମିନିଟ୍ ଅନ୍ଧାର ହେଇଯିବ। ଦେଖ, ବୁଲେଇ ନା, ମୋତେ ବୁଲେଇ ଦିଅ। ସେଇଟା କ'ଣ ଲେଖା ହେଉଛି? ଦେଖି କରିବାକୁ ପଡ଼ିବ ଫେର ତ। ଚାଲିଛି ଯା, ଟିକେ କରିଥିଲି, ସେ ଷ୍ଟୋରେଜ୍ କମ୍ ଦେଖାଉଛି ବୋଲି, କିନ୍ତୁ ଷ୍ଟୋରେଜ୍ ତ ଅଛି। ତାହେଲେ ଆସିଲା। ତମେ ଟିକେ ଗ୍ୟାପ୍ ହେଇଗଲା, ଶୁଣ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଇଏ ହେଲା କଥା। ଏଇଟା ମଧ୍ୟ କ୍ଲିଅର ହେଲା ନା ନାହିଁ? ତାହେଲେ ଏଇଟା ହେଲା ତତ୍ତ୍ୱ ଭାବରେ ଯାଉଛି। ଆଉ ଗୋଟେ ଯେଉଁ ରହୁଛି ସ୍ୱାଭାବିକ ପ୍ରଶ୍ନ, ଦେଖିବ, ଏବେ ବହୁତ ଲୋକ ଗୋଟେ ଗୋଟେ ତାଳପୋଥି ଘରେ ରଖିଛନ୍ତି ଯେ ତାକୁ ଗ୍ରନ୍ଥ ବୋଲି
କହୁଛନ୍ତି।
ତାଳପୋଥି ତାଙ୍କ ଘରେ ରହିଲା, ଅର୍ଥାତ୍ ଅଚ୍ୟୁତାନନ୍ଦଙ୍କର ଆଉ ଯେଉଁଟା ଛପା କଥା, ତାଙ୍କ ଘରେ ସେ ତାଳପୋଥିଟା ରହିଲା, ସେ ଛପା ହେଇ
ପାରିଲା ନାହିଁ।
ତାକୁ କହିବା କଥା, ଦେଖୁଛନ୍ତି ଆମ ପାଖରେ ପୋଥି ରହିଲା, ଏ ପୋଥିରେ ଯାହା ଲେଖିଥିଲେ ଆମ ପାଖରେ ରହିଲା। ସେ କେଉଁଠୁ ଆଣିଲେ ଅଚ୍ୟୁତାନନ୍ଦଙ୍କ ପୋଥିକି? ସେଟା ତାଙ୍କ ପୂର୍ବଜଙ୍କୁ ଦେଇଗଲେ। ଯେ ସେ କାଳିମା ଥିଲେ କି ଯାହା ଥିଲେ, ତାଙ୍କ ପୂର୍ବଜ ତାଙ୍କ ପାଖରେ ଥାଇପାରେ ବା ସେ କୂଅ ଭିତରେ ରଖା, ଯେଉଁଠି ଯାଉ ରଖା ହେଇଥିବ, ତାଙ୍କ ପାଖକୁ ପୋଥି କେମିତି ଗଲା? ଏ ଗୋଟେ କଥା। ଦ୍ୱିତୀୟତଃ କହୁଛନ୍ତି କାଳେ କିଏ କହିବ, ସେ କହୁଛି ଶୂନ୍ୟ ପୋଥି, ମାନେ ତା ଦେହରେ କିଛି ଲେଖା ନାହିଁ। ହେଲା, ଆଉ ତମେ ପ୍ରଶ୍ନ ପଚାରିଲେ ତା ଦେହରେ ଉତ୍ତର ଏଇଆ ହେଇକି ସୁର ବାବା କ'ଣ ହେଲା କି? ସେ ଶୂନ୍ୟ ପୋଥି ପାଇଥିଲା ନା? ଶୂନ୍ୟ ପୋଥି ପାଇକି ସୁର ବାବା କ'ଣ ହେଲା? ଯେତେ ଯାହା ବଢ଼େଇଲା, ଶେଷରେ କେଉଁଠି ଜେଲ୍ ଗଲା, ଫେର ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଗଲା ନା ନାହିଁ? ସେ କେଉଁ ପୋଥି ପାଇଥିଲେ?
ଶୂନ୍ୟ।
କାହିଁକିନା ଏଇଥିରେ ଲେଖା ହେଇଛି ଯେମିତି ଶାସନ ଥରେ ଏମିତି ହେବ, ଶୂନ୍ୟ ପୋଥି। ଯେ ଶୂନ୍ୟ ପୋଥି କ'ଣ ନା, ଶୂନ୍ୟ ପୋଥି ବୋଲେ ଶୂନ୍ୟରୁ ଜ୍ଞାନଟା ତ ପ୍ରାପ୍ତ। ପୋଥି ଶବ୍ଦ ହେଉଛି ଜ୍ଞାନ, ଶୂନ୍ୟ ହେଉଛି ମହାଶୂନ୍ୟ, ଶୂନ୍ୟ ଯାହା ଯାହା ବ୍ରହ୍ମଙ୍କର ଜ୍ଞାନ ତା ଭିତରକୁ ଆସିବ, ତାକୁ ଶୂନ୍ୟ ପୋଥି ପ୍ରାପ୍ତ ହେବ। ବୁଝିଲେ? ଆର ଆଉ ଦ୍ୱିତୀୟ ଅର୍ଥ କିଛି ନାହିଁ। ଶୂନ୍ୟ ପୋଥି ପ୍ରାପ୍ତ ହେଇଛି ବା ଶୂନ୍ୟରୁ ପୋଥିଟା ପ୍ରାପ୍ତ ହେଇଛି। ଶୂନ୍ୟ ପୋଥି ନୁହଁ ଯେ ତମେ ଶୂନ୍ୟ କ'ଣ ଥିବ ତା ଦେହରେ ଅକ୍ଷର ବାହାରି ପଡ଼ିବ। ନା, ଶୂନ୍ୟ ପୋଥି ହେଉଛି ବ୍ରହ୍ମଜ୍ଞାନ, ବ୍ରହ୍ମ ପ୍ରାପ୍ତି ହେବୁ ଶୂନ୍ୟ କଣ। ଗ୍ରନ୍ଥ କାହିଁ କୁହାଗଲା ଶୂନ୍ୟ ପୋଥିକି? ପୋଥି ନହେଇକି ତାକୁ ଗ୍ରନ୍ଥ କାହିଁକି କୁହାଗଲା ନା, ଏଇଥିପାଇଁ କହିଲେ ଯେଉଁ ଶୂନ୍ୟରୁ ଯେଉଁ ଜ୍ଞାନ ପ୍ରକଟିତ ଯାହାର ହଉ, ଅଚ୍ୟୁତାନନ୍ଦଙ୍କର ଯେଉଁ 1,85,000 ଗ୍ରନ୍ଥି ଅଛି, ଗ୍ରନ୍ଥି ବୋଲି ଗଣ୍ଠି,
କୁହାଗଲା?
ଗଣ୍ଠି,
ସେ ଗଣ୍ଠିଟାକୁ ବୁଝିବା ହେଲା କଥା। 1,85,000 ଗ୍ରନ୍ଥ, 1,85,000 ଗ୍ରନ୍ଥି, ଯେଉଁଟାକି ବ୍ରହ୍ମଜ୍ଞାନ ଗ୍ରନ୍ଥି।
ଗ୍ରନ୍ଥି ଅର୍ଥ ଗଣ୍ଠି,
ଯେମିତି ବିସର୍ଗ ଗୋଟେ ଗ୍ରନ୍ଥି, ଏବେ ସବୁ ଚାଲିଛି ବିସର୍ଗଟାକୁ ଗ୍ରନ୍ଥିଟାକୁ ଖୋଲୁନାହାନ୍ତି ନା। ବିସର୍ଗ ଗ୍ରନ୍ଥିଟା ଖୋଲିଲେ ସେ ତ ଉପରକୁ ଯିବ ନା ନାହିଁ? ଏକ ମାୟାଟା ତା ହାତରେ ଛଡ଼େଇଦେବ ସେ। କୋଟି ବ୍ରହ୍ମାଣ୍ଡକୁ ଯେଉଁ ମାୟା କରିଛି, ଆଙ୍କ କଥାରେ ଅଛି, ସେ ତ ନିଜେ ମାୟାରେ ପକଉଛି। ଏ ବହି ପଢ଼ିକି ଏତିକି କହିକି ରୋଜଗାର କରୁଛନ୍ତି, ସେତିକି କହିକି ରୋଜଗାର କରୁଛନ୍ତି, ଏ ଯନ୍ତ୍ର ବସେଇକି ତା ଆଗରେ କଳସ ବସେଇକି ରୋଜଗାର କରୁଛନ୍ତି, ବୁଝିଲେ? ଇଏ ତ ନିଜେ ମାୟାରେ କରୁଛନ୍ତି, କାହିଁକିନା ଧନ ପାଇଁ ଯଶ ପାଇଁ ଦୌଡ଼ିବା ମାୟା। କାରଣ ହନୁମାନଜୀଙ୍କୁ ଯେତେବେଳେ ମୈନାକ ଆସିଥିଲା ଧନ, ସିଏ ବି ତାକୁ କଲେ। ଯଶ ସରସ ଆଇଲା, ତାକୁ ବି ତ୍ୟାଗ କଲେ। ତେଣୁ ଯଶ ହଉ କୀର୍ତ୍ତି ହଉ, ଇଏ ବି ମାୟା, ଆଉ ଯେତେ ଧନ ତାହା ବି ମାୟା।
ମାୟା।
ତେଣୁ ତା ସିଏ ବରଂ ଏଇଆ କହିକି ମାୟାରେ ପଡ଼ୁଛନ୍ତି, ସେ ମାୟା ଖୋଲିବେ କ'ଣ ହେଲା? ମାୟା ତ ସେ ନିଜେ ପଢ଼ୁଛନ୍ତି।
ନିଜେ ଘାଣ୍ଟି ହେଉଛି ମାୟାଟା, ଆଉ ସେ
ବର୍ତ୍ତମାନ ବ୍ୟାସଙ୍କ ଉପରେ ଭାରି ଚର୍ଚ୍ଚା ହେଉଛି। ବହୁତ ସାଧୁ କହୁଛନ୍ତି ଏଠି ଆମେ, କାହିଁକିନା ତୁମେ ବହି ତ ଲେଖିଛି ସିଧା, ତା ଦେହରେ କିଛି ପଢ଼ିବାର ନାହିଁ। ଯେ ଚତୁର୍ଥ ବୋଲିରେ 13 ଜନ୍ମ ଶରଣ ସେ ଲେଖୁଛନ୍ତି ଯେ ଆହୁରି କଥା ଶୁଣତୁରେ, କମାର ଘରର ପୁଅ, କମାର ଘରର ପୁଅ, ତାଙ୍କ ଜାତି କଥା କହୁଛନ୍ତି। ବ୍ରହ୍ମ 3 13 ଏକତ୍ର ମିଶାଇ ବ୍ରହ୍ମ ଜ୍ଞାନକୁ ଶୁଣା। ତମେ ବ୍ରହ୍ମ ଜ୍ଞାନକୁ କେମିତି ଶୁଣେଇବ ନା ବ୍ରହ୍ମ 3 13 ଏକତ୍ର ମିଶାଇ, ବ୍ରହ୍ମ 3 3 13, ବ୍ରହ୍ମ 3 13, ବ୍ରହ୍ମ 3 13 ଏମିତି ନୁହଁ, ବ୍ରହ୍ମ 3 13। ତାହେଲେ ବ୍ରହ୍ମ ହେଉଛି
ଏକ ବ୍ରହ୍ମ।
ଆମର ବ୍ରହ୍ମ ପ୍ରାପ୍ତି ହେବା ତ ଗୋଟେ ବ୍ରହ୍ମ ପ୍ରାପ୍ତି ପାଇଁ ଜ୍ଞାନ ପ୍ରାପ୍ତି ହେବା, ସେଟା ଗୋଟେ ଅନ୍ତିମ ଅବସ୍ଥା।
ଅନ୍ତିମ ଅବସ୍ଥା।
ଆମର ଶବ୍ଦ ବ୍ରହ୍ମ, ଜ୍ୟୋତିର୍ବ୍ରହ୍ମ ନାଇଁ, ଏଗୁଡ଼ା ସବୁ ବ୍ରହ୍ମ କହ।
ନାମ ବ୍ରହ୍ମ।
ହଁ, ସେ ଯେଉଁ ଜ୍ୟୋତିର୍ବ୍ରହ୍ମ ଆଉ ଶବ୍ଦ ବ୍ରହ୍ମ ତିନିରେ ମିଶେଇକି, ମାନେ ତ୍ରିଗୁଣ ପବନ ସହିତ ତାକୁ ମିଶେଇକି, ତିନିରେ ମିଶେଇକି, ତ୍ରିଗୁଣରେ ମିଶେଇକି। ଆଉ ତ୍ରିଗୁଣ ନହେଲେ କେମିତି ଏ ବ୍ରହ୍ମ ମିଶିବ? ତ୍ରିଗୁଣକୁ ଯଦି ନ ଧରିପାରିବ ତାହେଲେ ଏ ବ୍ରହ୍ମ ଯେଉଁ ଜ୍ୟୋତିର୍ବ୍ରହ୍ମ ହଉ ବା ଶବ୍ଦ ବ୍ରହ୍ମ ହଉ ମିଶିପାରିବ
ନାହିଁ।
ତମେ ଯେତେବେଳେ ରାସକୁ ଯିବ, ସେଠି ଗୁଣଟା ସ୍ଥିର ହେଇଗଲା। ସେଠି ଗୁଣ ସ୍ଥିର ହେଇଗଲା ବେଳକୁ ତମ ଶବ୍ଦ ଶୁଭୁଛି, ଜ୍ୟୋତି ଦେଖାଯାଉଛି ବା ସୂର୍ଯ୍ୟ ଜ୍ୟୋତି ଦେଖାଯାଉଛି।
ଦେଖାଯାଉଛି
ଇଏ ଏକକୁ ମିଶେଇକି କା କୋଉ ବ୍ରହ୍ମ 3 13, 3 3 ବେଳେ ତ୍ରିଗୁଣ, 13କୁ ଯାଇକି ଯିବା, ଯାଇକି ମିଶେଇବା। ବ୍ରହ୍ମ ବୋଲେ ଶବ୍ଦ ବ୍ରହ୍ମକୁ ଆଉ ଜ୍ୟୋତିର୍ବ୍ରହ୍ମକୁ ତ୍ରିଗୁଣରେ ମିଶେଇକି 13କୁ
ଗତି କରିପାରିବ।
ବ୍ରହ୍ମ 3 13, ବ୍ରହ୍ମ ତ ମାନେ ଶବ୍ଦ ବ୍ରହ୍ମକୁ ଜାଣିବ, ଜ୍ୟୋତିର୍ବ୍ରହ୍ମକୁ ଜାଣିବ, ତ୍ରିଗୁଣକୁ ପୂର୍ଣ୍ଣ ଭାବରେ ଜାଣିବ, ତାପରେ ତମେ ଯାଇକି କୋଉଠି 13ରେ ପହଞ୍ଚିବ।
13ରେ ପହଞ୍ଚିବ।
13ରେ ବ୍ରହ୍ମ କଥା ତୁ ଶୁଣିବୁ, ଯେ ବ୍ରହ୍ମଜ୍ଞାନକୁ ଶୁଣ, ତାପରେ ତୁ ବ୍ରହ୍ମଜ୍ଞାନ କହିବୁ। ମୋ କଥାଟା କ'ଣ ବୁଝି ହେଉନି?
ଆଜ୍ଞା।
ଆମେ ତ୍ରିଗୁଣକୁ ଜାଣିବା, ଶବ୍ଦ ବ୍ରହ୍ମକୁ ଜାଣିବା, ତାପରେ ଜ୍ୟୋତିର୍ବ୍ରହ୍ମକୁ ଜାଣିବା।
ଜ୍ୟୋତିର୍ବ୍ରହ୍ମ,
ଇଏ ହେଉଛି ସବୁ ହେଉଛି ସବିକଳ୍ପର କଥା। ଆକୁ ସବୁ ନେଇକି 3 13କୁ ପଳେଇବା। ଯେ 13କୁ ଗଲେ ଯାଇ ବ୍ରହ୍ମଜ୍ଞାନ ତୁ କହିବୁ। ଏଥିରେ ବ୍ରହ୍ମଜ୍ଞାନ କହିପାରିବୁ 3 ତଳେ କହିପାରିବୁ।
ନାହିଁ।
ଏଟାକୁ ଆମେ କହିବା 3 13, 3 13 39 ହେଇଗଲା, ଆମର ବ୍ରହ୍ମ ପ୍ରାପ୍ତି ହେବ 39। ଏମିତି କଥା କୋଉଠି କିଛି ନାହିଁ।
ବ୍ରହ୍ମର ଘର 13, 13କୁ ଗଲେ ଯାଇକି ବ୍ରହ୍ମ
ଶବ୍ଦ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ଆଉ ଗୋଟେ ଆମ ଜ୍ଞାନ ବ୍ରହ୍ମ ଅଛି, ହେଲା ନା? ତେଣୁ ଏଇ ଶବ୍ଦ ବ୍ରହ୍ମ ଆଉ ୟାକୁ ନେଇ ତ୍ରିଗୁଣ ସହିତ ମିଶେଇ ବା ତ୍ରିଗୁଣ ଦ୍ୱାରା 13ରେ ପହଞ୍ଚି ପାରିଲେ ତମର ବ୍ରହ୍ମଜ୍ଞାନ ପ୍ରକାଶ କରିବାର ଶକ୍ତି ଆସିବ। ତାହେଲେ ଏଇମାନେ କିଏ? ଏଇ କଥା ସେ କହିଲେ। ଯେତେ ଗୁପ୍ତ ସ୍ଥାନ, ଗୁପ୍ତତର ସ୍ଥାନ ଯେ ଅଛି, ଆବର କହିବା ତୋତେ, ରତ୍ନଗିରି ପାଶେ ବ୍ୟାସ ଯେ ବିଶ୍ୱାସ ରହି ଅଛନ୍ତି ନିରତେ। ସେମିତି ହେଉଛି ନିରତେ। ବ୍ରହ୍ମଜ୍ଞାନ ବିଦ୍ୟା ସାଧୁଛନ୍ତି ବସି ନିରାହାରେ ଅବିରତ, କଳପ ବ୍ରହ୍ମକୁ ଆଶ୍ରୟ କରିଛନ୍ତି କହେ ପାମର ଅଚ୍ୟୁତ। କହିଲା ତମ ଆମ କଥା ଛାଡ଼, କଳ୍ପ ବ୍ରହ୍ମକୁ ଜାଣିବାକୁ ବା କଳ୍ପତରୁକୁ ଜାଣିବା ପାଇଁ ବା ବ୍ରହ୍ମକୁ ଜାଣିବାକୁ ଇଏ ତ ବ୍ୟାସ ବି ବସିଛନ୍ତି କୋଉଠି? ନିରାହାରରେ ତାକୁ ପ୍ରାପ୍ତ କରିବା ପାଇଁ କୋଉଠି? ରତ୍ନ। ତେଣୁ ରତ୍ନ ଆମେ କହିବା ତ୍ରିଲୋଚନ ଭାଇ ହେଇପାରେ, ଆମେ କହିପାରିବା, କାରଣ ତାଙ୍କ ନାଁ ବି ବହିରେ ଅଛି, ବହୁତ ଜାଗାରେ ଅଛି। କିନ୍ତୁ ତ୍ରିଲୋଚନ ଭାଇ ଏମିତି କହିବା ଠିକଟା। କିନ୍ତୁ ଧର ଯେଉଁଠି ମହାପୁରୁଷମାନେ ରହନ୍ତି, ସେ ଜୀବନ୍ତ ହଉ ବା ମାନେ ଦେହାନ୍ତ ହେଇଥିବ, କିନ୍ତୁ ମାଟିର ଗୁଣ ଥାଏ। ସେ ଯେଉଁ ଧର ଆମେ ଏଇଠି ଜନ୍ମ ନେଇଛନ୍ତି, ଆଗରୁ ଏଠି ବଟ ମହାପୁରୁଷ ବି ଜନ୍ମ ନେଇଛନ୍ତି କି ଏଠି ଏଇ ବଡ଼ ବଡ଼ ମାନେ ଋଷି ବି ରହିଛନ୍ତି। ତେଣୁ କିଛି ଗୋଟେ ସ୍ଥାନର ମହିମା ଥିଲେ ସେଇ ଜାଗାରେ ସବୁ ମହାପୁରୁଷମାନେ ଆସନ୍ତି, ମହାପୁରୁଷଙ୍କ ଅବତରଣ କରାଯାଏ।
ତେଣୁ ସେଟା ହିସାବରେ ଇଏ ଜ୍ଞାନ ଜାଣିଥିବେ, ଅଲଗା କଥା, ଇଏ କେତେ କ'ଣ ଭେଦିଥିବେ। କାହା ପାଇଁ ଜାଣିବେ? ବ୍ୟାସଙ୍କ ପାଇଁ ଜାଣିବେ। ଇଏ ବ୍ୟାସ ହେବେ ନାହିଁ। ଜଣେ ଏବେ ମୁଁ ଶୁଣିଥିଲି ଗୋଟେ ଏପିସୋଡ଼, କିଏ କହୁଥିଲା ଯେ ଏଇଠି ସବୁ ପୋଥି ଅଛି। ସେ କହିଲେ ପୋଥିଟା ବାହାର କରିବା ଅନୁମତି ଦେଉନାହାନ୍ତି। ସେ ହସିଲେ, କହିଲେ ପୋଥିଟା କ'ଣ ସେଠି ଅଛି? ମୋ ପେଟରେ
ଅଛି।
ଦେଖ, ତା ପେଟରେ ପୋଥି ପଡ଼ିଛି। ଦୁନିଆ ଯାକ ହାଲା କରି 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 ଶେଷରେ ତୋ କହିବି ମୋ ପେଟରେ ଅଛି। এখন ପେଟକୁ ଚିରିବେ। ଆଉ ତୋ ପେଟରେ ପୋଥି ଅଛି, ତୁ କହୁନୁ ଜ୍ଞାନଟା। ହଁ, ଠିକ୍ ଅଛି, କଣ ପେଟ ଜ୍ଞାନ ବି ତା ପେଟରେ ଜ୍ଞାନ, ଅର୍ଥାତ୍ ତାକୁ ଭକ୍ତି କହିପାରିବ।
ବ୍ୟକ୍ତ କରିବ ନା।
ନ କହି ଖାଲି କହିବ ଆମ ପେଟରେ ରଖିଛି, କାହାକୁ କହିବୁନି। ଇଏ ଗୋଟେ କି କଥା?
ତାହେଲେ କିଛି ଜାଣିନ ଆଉ କଣ?
ତେଣୁ ସେଠି ସେଇଟା ବୁଝିବାକୁ ପଡ଼ିବ ଯେ ବ୍ୟାସଙ୍କ କିଏ ନା ବ୍ୟାସ ଥିଲେ ଅଷ୍ଟାଦଶ ପୁରାଣର
ସୃଷ୍ଟି
ବା ଶୁକମୁନିଙ୍କର ବାପା। ବ୍ୟାସ ତ ସେ ଲେଖିଛନ୍ତି ନା, କୋଉଠି ସବୁ ଲେଖିଛନ୍ତି? ଗୀତା ଭାଗବତ ଗୀତା କିଏ ଲେଖିଛନ୍ତି?
ବ୍ୟାସ।
ଅଷ୍ଟାଦଶ
ଭାଗବତ କିଏ ଲେଖିଛନ୍ତି?
ବ୍ୟାସ।
ସବୁ ବ୍ୟାସ। ତେଣୁ ବ୍ୟାସ ଯେତେବେଳେ ଠାକୁରଙ୍କର ଅନ୍ତିମ ସମୟ ଆସିଲା, କୃଷ୍ଣଙ୍କର ଅନ୍ତିମ ସମୟଟା ଆସିଲାନି, ସେ କୃଷ୍ଣ ତାଙ୍କୁ ଡାକିଥିଲେ ବ୍ୟାସଙ୍କୁ। ଯେମିତି ଅର୍ଜୁନ ପାଞ୍ଚ ଭାଇଙ୍କୁ ଡାକିଲେ, ତାଙ୍କ କାମ ସାରିଦେଲେ, ବ୍ୟାସଙ୍କୁ ମଧ୍ୟ ଡାକିଲେ ଯେ ତମେ ଆ ପରେ ଏଇଆ କହିବ ଯେ ମୁଁ ତ ଦାରୁ ବ୍ରହ୍ମ ରୂପରେ ଏବେ ପଳେଇବି, କଳିଯୁଗରେ ପୂଜା ପାଇବି,
ପାଇବି,
ନୀଳମାଧବ ହେବି, ତାପରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବି, କିନ୍ତୁ ତମେ ଦ୍ୱାଦଶ ମାଧବ ହେଇକି ଏଇ ଓଡ଼ିଶା ମାଟିରେ ପୂଜା ପାଇବ।
ପାଇବ।
ତମେ ଆଉ ବ୍ୟାସ ଭାବରେ ପୂଜା ପାଇବ, ମାଧବ ଭାବରେ ପୂଜା।
ପୂଜା
ତେଣୁ ଓଡ଼ିଶାରେ ଦ୍ୱାଦଶ ମାଧବ ଅଛନ୍ତି, ହେଲା ନା? କିନ୍ତୁ ମାଧବ କୁହାହବ, କିନ୍ତୁ ମୂର୍ତ୍ତି ରହିବ କାହାର? ବ୍ୟାସ।
ବ୍ୟାସ।
ନୀଳମାଧବ କହିକି ବ୍ୟାସଙ୍କୁ ବସେଇ ପାରିବ। ନୀଳମାଧବ ମାନେ କୃଷ୍ଣ, କୃଷ୍ଣଙ୍କ ନୀଳମାଧବ। ତେଣୁ ରତ୍ନଗିରି ଉପରେ ଏଇ ତ୍ରିଲୋଚନ ଭାଇଙ୍କ ଗାଁରେ ସେ ଯେଉଁ ପାହାଡ଼ ଅଛି, ରତ୍ନଗିରି ପାହାଡ଼ ନୁହଁ, ଆଉ ଗୋଟେ କଣସୁଆ ପାହାଡ଼ ଅଛି ଆଙ୍କ ଗାଁରେ। ହଁ, ସେ ସେଇଠି ଅଲେଖ ମଠ ବି ସେ ପାଖରେ, ଯେ ସେଠି ଗୋଟେ ମାଧବ ଅଛନ୍ତି, ଯେ ମାଧବଙ୍କର ମନ୍ଦିର ଅଛି, ମାଧବ ମନ୍ଦିର। ସେ ମାଧବ ମନ୍ଦିରରେ ବ୍ୟାସ ଯେଉଁ ଧ୍ୟାନସ୍ଥ ଅଛନ୍ତି, ସେଇ ମୂର୍ତ୍ତି
ଅଛି।
ତାଙ୍କୁ ବନମାଧବ କୁହାଯାଉଛି। ସେ ବନମାଧବ। ଆଉ ସେ ଅକଲଣଗିରିରେ ସେ ଲତା ମାଧବ ଅଛନ୍ତି। ଅର୍ଥାତ୍ ସେ ବ୍ୟାସଙ୍କର ମୂର୍ତ୍ତି ଗୁଡ଼ା, ଯେ ବ୍ୟାସ ଧ୍ୟାନରେ ବସିଥିବା ଯେଉଁ ମୂର୍ତ୍ତି, ତାଙ୍କୁ ମାଧବ ବୋଲି ପୂଜା କରାଯାଏ। ତେଣୁ ସେଠି ଯେଉଁ ମାଧବ ଯେଉଁ ଧ୍ୟାନରେ ବସିଛନ୍ତି, ନିରାହାର ନା ନାଇଁ? ଆହାର କରୁଛନ୍ତି? ପଥର ମୂର୍ତ୍ତି କଣ ଆଉ ଖାଉଛନ୍ତି?
ନିରାହାର।
ସେ ଜଡ଼ ପଥର ସଦୃଶ ହେଇଯାଇ ସେ କାହାକୁ ଧ୍ୟାନ କରିଛନ୍ତି ନା ନିର୍ବିକଳ୍ପକୁ ପ୍ରାପ୍ତ ହେବା ପାଇଁ। ସେ ଲେଖୁଛନ୍ତି ଯେ କଳ୍ପ ବ୍ରହ୍ମ, କଳ୍ପ ବ୍ରହ୍ମକୁ ପ୍ରାପ୍ତ ହେବା ପାଇଁ ସେ ଏ ଧ୍ୟାନରେ ଏବେ ବି ଅଛନ୍ତି। ବାହାରିବେ ତାଙ୍କର ଯେତେବେଳେ ପୁଣି ଠାକୁର ଆସିବେ, ସେ ତାଙ୍କ ରୂପ ନେବେ। କିନ୍ତୁ ଏଠି ବ୍ୟାସ କେହି ବ୍ୟକ୍ତି
ନାହାନ୍ତି।
ବ୍ୟାସ ହେଉଛନ୍ତି ମାଧବ। ଅର୍ଥାତ୍ ସେ ଯେମିତି ତାଙ୍କ ତ୍ରିଲୋଚନ ଭାଇଙ୍କ ଗାଁରେ ଅଛନ୍ତି ବନମାଧବ ଭାବରେ, ସେମିତି ବିଭିନ୍ନ ପ୍ରକାର ମାଧବ ଅଛନ୍ତି, କିନ୍ତୁ ମୂର୍ତ୍ତି ହେଉଥିବ ଅର୍ଥାତ୍ ଧ୍ୟାନ ମୁଦ୍ରାରେ ଥିବା ଏକ ପଥର ମୂର୍ତ୍ତି, ଯୋଉଟା ରତ୍ନଗିରି ଉପରେ ବହୁତ ଥିଲା, ବୁଝିଲେ?
ବ୍ୟାସଙ୍କର ଉପାଧି
ରତ୍ନଗିରିରେ ଧନ ପୋତି ହେଇଛି, ଅର୍ଥାତ୍ ଜ୍ଞାନଟା ବହୁତ ଅଛି। ଆଉ ଅନ୍ୟ ଅର୍ଥାତ୍ ରତ୍ନଗିରି ତ ରାଜାଙ୍କର ଇଏ ଥିଲା, ସେ ଧନ ଉପରେ ପାହାଡ଼ ପଥର ଜମା କରିକି କରିଦେଲେ, ସେ ପାହାଡ଼ ତଳେ ସବୁ ଧନ ରହିଛି। ଇଏ ତ ଗୋଟେ ଅର୍ଥରେ କେହି ମନା କରୁନି। ଏବେ ବି ସେଠି ରାଜା ଉଆସ ଫୁଆସ ଖୋଳିଲେ ବାହାରୁଛି, ସେ ଧନ ବି ଥାଇପାରେ ବାହ୍ୟ ଧନ, କିନ୍ତୁ ଜ୍ଞାନଟା ସେଠି ରତ୍ନଗିରିରେ ରହିବ। କାରଣ ସେ ଆମର ଅଲେଖ ମହିମାର ଯେ ଥିଲେ ପ୍ରଥମ ଯିଏ ସ୍ଥାପନ କରିଥିଲେ ବିଶ୍ୱନାଥ ବାବା, ସେ ବି ଜ୍ଞାନ ପ୍ରଚାର କରିଥିଲେ। ତାପରେ ତ୍ରିଲୋଚନ ଭାଇ ସେଠି କିଛି ଜ୍ଞାନ ଯେତିକି ହଉ ତାଙ୍କ ଶକ୍ତିରେ ସେ ଜ୍ଞାନଟାକୁ ସେ ଇଏ କରିପାରୁଛନ୍ତି, ବା ନିଜସ୍ୱ ଭିତରେ କିଛି ଜ୍ଞାନ ବି ତାଙ୍କର ଆସୁଛି, ଶବ୍ଦ ଅର୍ଥ ସବୁ ସେ ସେଠି ଅଛନ୍ତି, ହେଲା କି? ଆଉ ଭ୍ରମରେ ପଡ଼ିବନି ଯେ କିଏ ଏମିତି ଜଣେ ବ୍ୟାସ ବାହାରି ପଡ଼ୁଛି, ଏଟା ମିଛ ହେଲା ନା ନାହିଁ? ଆର ଅର୍ଥ ବି ବୁଝିଲ?
ବୁଝିଗଲା।
ଆଉ କ'ଣ ବୁଝିବାର?
କୁହ, ଯାହା ଇଚ୍ଛା ହେଉଛି କୁହ, କହିଦିଅ। ସେ 10 ମିନିଟ୍ ହେଇଥିଲା, ଇଏ 10 ମିନିଟ୍ 20 ମିନିଟ୍ ଖଣ୍ଡେ ହେଇଛି। ଏବେ ନେଇକି ନରିଆଇ ପଡ଼ିକି କହିବି।
ଏବେ
କହ, କୋଉଟା ସେମିତି କହ। ତାହେଲେ ରଖ, ଫେର ଗୋଟେ ମୋତେ କହିଲେ ମୁଁ କହିଦେବି। ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, କାଟ, କାଟିଦିଅ।